ବାଲେଶ୍ବର ଜିଲାରେ ଦୁଇଟି ନୂତନ ରେଳଲାଇନ କାମ ଖୁବଶୀଘ୍ର ଆରମ୍ଭ ହେବ। ଏହି ଦୁଇଟି ରେଳଲାଇନ ହେଉଛି ଜଳେଶ୍ୱରରୁ ଭୋଗରାଇ ଚନ୍ଦନେଶ୍ୱର ଦୀଘା ଓ ଅନ୍ୟଟି ହେଉଛି ଅମର୍ଦ୍ଦା ରୋଡରୁ ବାଲିଆପାଳ ସୁବର୍ଣ୍ଣରେଖା ବନ୍ଦର। ଅମର୍ଦ୍ଦା ରୋଡରୁ ସୁବର୍ଣ୍ଣରେଖା ବନ୍ଦର ପର୍ଯ୍ୟନ୍ତ ନୂତନ ରେଳଲାଇନରେ ପାସେଞ୍ଜର ଟ୍ରେନ୍ ଚାଲିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଗୁଆ ଘୋଷଣା କରିଛନ୍ତି। ଏହି ରେଳଲାଇନ କାମ ଆରମ୍ଭ ହୋଇନଥିବା ବେଳେ ରେଳମନ୍ତ୍ରୀ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ ବୋଲି ଘୋଷଣା କରିବା ଲୋକଙ୍କ ମନରେ ଆଶା ସଞ୍ଚାର କରିଛି। ବସ୍ତା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆଙ୍କ ପ୍ରସ୍ତାବ ଉପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଘୋଷଣା କରିଛନ୍ତି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବସ୍ତା ବିଧାନସଭା ନିର୍ବାଚନ ମଣ୍ଡଳୀର ରତାଇଠାରେ ଅନୁଷ୍ଠିତ ଭାରତୀୟ ଜନତା ପାର୍ଟିର ବିଶାଳ ଆଶୀର୍ବାଦ ସମାବେଶରେ ରେଳମନ୍ତ୍ରୀ ଏହା କହିଥିଲେ। ଏହି ସମାବେଶରେ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ଲୋକସଭା ଆସନର ପ୍ରାର୍ଥୀ ତଥା ଏମ୍ପି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯୋଗ ଦେଇଥିଲେ। ରେଳମନ୍ତ୍ରୀ ଉଭୟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର ଅଣ୍ଡିଆଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ରେଳମନ୍ତ୍ରୀ କ'ଣ କହିଲେ ଶୁଣନ୍ତୁ।
କେବଳ ସେଟା ହଉଥିଲା ଗୁଡ୍ସ ପାଇଁ, ବନ୍ଦର ପାଇଁ। ରବୀନ୍ଦ୍ର ଭାଇ ବାଟରେ ମତେ କହିଲେ ଯେ ଅଶ୍ୱିନୀ ଭାଇ, ସେଥିରେ କଣ ପ୍ୟାସେଞ୍ଜର ଗାଡି ଚାଲିପାରିବନି? ଚାଲିବା କଥା କି ସେଥିରେ ପ୍ୟାସେଞ୍ଜର ଗାଡି ଚାଲିବା କଥା? ଟିକେ ଜୋର ସେ କୁହନ୍ତୁ ନା, ବାଲିଆପାଳ ଭୂମି। ବାଲିଆପାଳ ଭୂମି ଅଳ୍ପ ଟିକେ ଭାଷାରେ କହିଲେ, ଅଳ୍ପ ପାଟିରେ କହିଲେ ମଜା ଲାଗେ ନା। ପ୍ୟାସେଞ୍ଜର ଗାଡି ସେଥିରେ ଚାଲିବା କଥା। ହଁ, ତାହେଲେ ନିଶ୍ଚିତ ଭାବେ ନୂଆ ରେଲୱେ ଲାଇନ ଯାହା ଅମର୍ଦା ରୋଡରୁ ହବ ବନ୍ଦର ପର୍ଯ୍ୟନ୍ତ, ସେଥିରେ ପ୍ୟାସେଞ୍ଜର ଗାଡି ମଧ୍ୟ ଚଲାଯିବ ଆଉ ସେଥିରେ ଚାଲିବ ଅତି ସୁନ୍ଦର ବନ୍ଦେ ମେଟ୍ରୋ। ବନ୍ଦେ ମେଟ୍ରୋ ଭିଡିଓ ଦେଖିଛନ୍ତି? ବନ୍ଦେ ମେଟ୍ରୋ ଭିଡିଓ ଦେଖିନଥିବେ, ସୋସିଆଲ ମିଡିଆରେ ଦେଖିଛନ୍ତି? ବନ୍ଦେ ମେଟ୍ରୋ ଦେଖାଉଛି, ବନ୍ଦେ ମେଟ୍ରୋ का निकालना ଭିଡିଓ। ବନ୍ଦେ ମେଟ୍ରୋ ଆପଣଙ୍କୁ ଦେଖାଉଛି। ୱାର୍ଲଡ କ୍ଲାସ ଗାଡି, ଏଇଭଳି ଗାଡି ଆଉ ଅତି ସହଜ, ସୁଗମ, ଅତି କମ ଭଡ଼ାରେ ଆପଣ वंदे मेट्रो वीडियो जो आया था, कल जो वीडियो आया किरण से, नहीं तो मेरे फोन में होगा, ସେଇ ଆପଣ ଦେଖିବେ, ସେଇ ଗାଡି ଆପଣଙ୍କର ଚଲେଇବା। ତଛଡ଼ା ନନା କେତେ ଗୁଡ଼ିକ ଷ୍ଟପେଜ ବିଷୟରେ ମତେ କହିଛନ୍ତି। ଏଇ ସମୟରେ ମଡେଲ କୋଡ ଅଫ କଣ୍ଡକ୍ଟ ଅଛି। ରୂପସା ଆଉ ବସ୍ତା ଦୁଇଟି ଜାଗାରେ ଷ୍ଟପେଜ କଥାଟା ନନା ମତେ କହିଛନ୍ତି। ନିଶ୍ଚିତ ଭାବେ ସେଇଟା ମଧ୍ୟ ଆମେ ବହୁତ ଜଲ୍ଦି ସମାଧାନ କରିବା। ଏଇଟା ହଉଛି ଆପଣଙ୍କର ବନ୍ଦେ ମେଟ୍ରୋ। ବାହିରେ ଟିକେ ଏଇଟା ଏମିତି ଦେଖାଯିବନି ବୋଧେ ନା? ଗୋଟେ କାମ କରିବା ଆମେ, ଏଇଟା ମୁଁ ରବୀନ୍ଦ୍ର ଭାଇ।
ରତାଇଠାରେ ସମାବେଶରେ ଯୋଗ ଦେବାକୁ ଆସିଥିବା ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଏମ୍ପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ପଞ୍ଚୁପାଲିଠାରୁ ବାଇକ୍ ରାଲିରେ ସମାବେଶ ପର୍ଯ୍ୟନ୍ତ ନିଆଯାଇଥିଲା। ସମାବେଶରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବାଲେଶ୍ୱର ଏମ୍ପି ପ୍ରାର୍ଥୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଧାନସଭା ଆସନର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ଓ ଅନ୍ୟ ନେତାମାନେ ମଞ୍ଚାସୀନ ଥିଲେ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନଙ୍କୁ ଭୋଟ ଦେବାକୁ ରେଳମନ୍ତ୍ରୀ ନିବେଦନ କରିଥିଲେ। ଦୁଇଥର ପଦ୍ମଫୁଲରେ ଭୋଟ ଦେବାକୁ ନିବେଦନ କରିଥିଲେ। ଆସନ୍ତୁ ଶୁଣିବା ପ୍ରାର୍ଥୀ ରବୀନ୍ଦ୍ର ଅଣ୍ଡିଆ ଓ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ'ଣ କହୁଛନ୍ତି।
ବସ୍ତା ବାଲିଆପାଳ ଉନ୍ନତି ପାଇଁ ଆମେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବାର ଆଜି ଆମେ ଆବେଦନ କରିଥିଲୁ ଏବଂ ଆଗ୍ରହ ସହକାରେ ଆମ କେନ୍ଦ୍ରମନ୍ତ୍ରୀ ସ୍ୱୀକୃତି ପ୍ରଦାନ କରିଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର ଗଠନ କଲା ପରେ ନିଶ୍ଚୟ ଭାବେ ଏଠି ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଆଜି ତ ମିଶ୍ରଣ ଆମେ କରିପାରିଲୁନି, ତଥାପି ଶତାଧିକ ବ୍ୟକ୍ତି ଆଜି ମିଶ୍ରଣ କରିଛନ୍ତି।
ବସ୍ତା ବାଲିଆପାଳର ଜନ ଜନ ସମସ୍ତେ ସ୍ପଷ୍ଟ ଭାବରେ ନିର୍ଣ୍ଣୟ କରିସାରିଛନ୍ତି ଯେ ଏଇ ଥରେ ଦୁଇଟି ପଦ୍ମକୁ ଭୋଟ ଦେବେ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିକି ଭାରତର ଭବିଷ୍ୟକୁ ନିର୍ମାଣ କରିବେ। ଆଉ ଓଡ଼ିଶାରେ 24 ବର୍ଷର ଯାହା ବିଜେଡ଼ି ସରକାର ଅଛି, ତାକୁ ପରିବର୍ତ୍ତନ କରିକି ଭାରତୀୟ ଜନତା ପାର୍ଟିର ସରକାର ଏଇଥରେ ଓଡ଼ିଶାରେ ମଧ୍ୟ ଗଠନ କରିବେ। ସେହା ବସ୍ତା ବାଲିଆପାଳର ପ୍ରତ୍ୟେକ ଜନସାଧାରଣ ନିଶ୍ଚୟ କରିସାରିଛନ୍ତି। ରବୀନ୍ଦ୍ର ଭାଇ, ବହୁତ ଉତ୍ସାହ ଅଛି, ବହୁତ ଜୋର ଉତ୍ସାହ ଅଛି। ସମସ୍ତଙ୍କର ହୃଦୟରେ ଉତ୍ସାହ ପୁରା ଏକଦମ ମତଲବ ଦେଖାଯାଉଛି, ସ୍ପଷ୍ଟ ତौर ସେ ଦେଖାଯାଉଛି।
ସେ କହୁଛନ୍ତି ସାର୍, ପ୍ରଥମେ ସାର୍ ରେଲୱେ ଲାଇନ୍ ସିଏ ସାର୍ ପ୍ରସ୍ତାବ ଦେଇକି ଆଣିଥିଲେ, ଟଙ୍କା ମଞ୍ଜୁର କରିଥିଲେ।
ଆପଣ ଦେଖନ୍ତୁ, କଂଗ୍ରେସ ସମୟଟା, କଂଗ୍ରେସ ସମୟରେ ଓଡ଼ିଶାକୁ ମିଳୁଥିଲା ମାତ୍ର 800 କୋଟି ଟଙ୍କା। ପ୍ରସ୍ତାବ ମେଞ୍ଚେ ପଠାଉଥିଲେ। ପ୍ରସ୍ତାବ ଦେଲେ କ'ଣ, ଯଦି କାମ ନ କରିପାରିଲେ କ'ଣ ଲାଭ? ମୋଦିଜୀ କରିଛନ୍ତି କାମ। ମୋଦିଜୀ ଓଡ଼ିଶା ପାଇଁ 10,000 କୋଟି ଟଙ୍କା ଦେଉଛନ୍ତି। ଆଉ କାମ ଯାହା କରିଛନ୍ତି 10 ବର୍ଷ ଭିତରେ, ମୋଦିଜୀଙ୍କ ସମୟରେ ଏଇ 10 ବର୍ଷ ଭିତରେ 1826 କିଲୋମିଟର ନୂତନ ରେଲୱେ ଲାଇନ୍ ତିଆରି ହେଇଛି। ତା ମାନେ ଆପଣ ବୁଝନ୍ତୁ, ଶ୍ରୀଲଙ୍କା ଭଳି ଗୋଟେ ଦେଶ, ସେଇ ଦେଶରେ ଯେତେ ରେଲୱେ ନେଟୱାର୍କ, ତାଠୁ ଅଧିକା ମୋଦିଜୀ ଓଡ଼ିଶାରେ ତିଆରି କରିଛନ୍ତି 10 ବର୍ଷ ଭିତରେ। 52 ଷ୍ଟେସନ୍ସକୁ ପୁନର୍ନିର୍ମାଣ କରୁଛନ୍ତି। ଶ୍ରୀକାନ୍ତ ବାବୁ ଆଉ କଂଗ୍ରେସର କି ମୁହଁରୁ ସେମାନେ କଥା କହିବେ ଭାଇ? ସେମାନେ କେବଳ ଆଉ କେବଳ କହୁଛନ୍ତି ତାଙ୍କର କଥାଟା। କ'ଣ କରିବେ, ଆଉ କିଛି କାମ ଦେଖାଇବା ପାଇଁ ନାହିଁ ତାଙ୍କ ପାଖରେ। ଜଳେଶ୍ୱରରୁ ଭୋଗରାଇ, ଚନ୍ଦନେଶ୍ୱର ଆଉ ଦୀଘା ପର୍ଯ୍ୟନ୍ତ ସେ ରେଲୱେ ଲାଇନ୍ ମୋଦିଜୀ ସାଙ୍କସନ୍ କରିଛନ୍ତି। ସେ ରେଲୱେ ଲାଇନ୍ ଏବେ ମୋଦିଜୀ ସାଙ୍କସନ୍ କରିଛନ୍ତି। ତା ଟେଣ୍ଡର ସବୁ ହେଇସାରିଲାଣି। ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସରିଲେ ସାଙ୍ଗେ ସାଙ୍ଗେ ସେଠି କାମ ଆରମ୍ଭ ହେବ। ତାପରେ ଆମର ଅମରଦା ରୋଡ଼ରୁ ସୁବର୍ଣ୍ଣରେଖା ବନ୍ଦର ପର୍ଯ୍ୟନ୍ତ ଯାହା ରେଲୱେ ଲାଇନ୍ ଅଛି, ସେଥିରେ ଆଜି ରବୀନ୍ଦ୍ର ଭାଇଙ୍କ କଥାରେ, ପ୍ରତାପ ନନାଙ୍କ କଥାରେ ଗୋଟେ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ସରିଲା ପରେ ପରେ ନିର୍ଣ୍ଣୟ ନିଆଯିବ ଯେ ସେଥିରେ ମଧ୍ୟ ପ୍ୟାସେଞ୍ଜର ଗାଡ଼ିଟା ଚଲିବ।
ବନ୍ଦର ବିଷୟରେ କ'ଣ କହିବେ, ବାଲିଆପାଳ ବନ୍ଦର ବିଷୟରେ?
ଆମେ ବହୁତ ସ୍ପଷ୍ଟ, ଭାରତୀୟ ଜନତା ପାର୍ଟିର ନୀତି ଅଛି, ଲୋକଙ୍କ ସହିତ ମିଶିକି ତାଙ୍କର କଥା, ସମସ୍ତଙ୍କର କଥାଟା ଶୁଣିକି ଭଲ ଭାବେ ପ୍ରପର କମ୍ପେନସେସନ୍, ସମସ୍ତଙ୍କୁ ଭଲ ସୁବିଧା ମିଳିକି ଯାଇକି ବିକାଶ ହୁଏ। ଏଇଭଳି ମଡ଼େଲଟା ଆପଣ ଦେଖିବେ ଦେଶରେ ବହୁତ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଗଠନ କରିଛନ୍ତି। ସେଇ ମଡ଼େଲଟା ଓଡ଼ିଶାରେ ମଧ୍ୟ ହେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି କରନ୍ତୁ ଆଉ ଲୋକଙ୍କ କଥାଟା ଶୁଣାଯିବ, ଲୋକଙ୍କ କଥାକୁ ଗ୍ରହଣ କରାଯିବ, ସେଇ ଅନୁଯାୟୀ ବିକାଶ ହେବ।
ଏହି ସମାବେଶରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉଦ୍ବୋଧନ ଦେଇଥିଲେ। ବାଲେଶ୍ୱର ଲୋକସଭା ଆସନର ବିଜୁ ଜନତା ଦଳର ପ୍ରାର୍ଥୀ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାରଙ୍କର ଗୁମର ଖୋଲି ଦେଇଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସେ ଜନସାଧାରଣଙ୍କୁ ଏକ ଅଡ଼ିଓ ଶୁଣାଇଥିଲେ। ଏହି ଅଡ଼ିଓ ଶୁଣାଇ ଲେଖାଶ୍ରୀଙ୍କ ମୁଖା ଖୋଲି ଦେଇଛନ୍ତି। ଲେଖାଶ୍ରୀ ସେହି ଅଡ଼ିଓରେ କ'ଣ କହିଥିଲେ, ଶୁଣନ୍ତୁ।
ଯେତେବେଳେ ଭାରତୀୟ ଜନତା ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ କି ଏମାନେ ସେ କଥା କୁହନ୍ତି।
ନବୀନ ବାବୁଙ୍କ ବିଷୟରେ କହୁଛନ୍ତି।
ମୋଦି ଦଉଛନ୍ତି ଚାଉଳ, ମୋଦି ଦଉଛନ୍ତି ପାଇଖାନା, ମୋଦି ଦଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଘର। ୟାକୁ ବିଜୁ ଜନତା ଦଳ ଚୋରି କରୁଛି। କୋଉଠି ବିଜୁ ପକ୍କା ଘର ଲଗେଇକିରି ବିଜୁ ପ୍ରଧାନମନ୍ତ୍ରୀ ଆବାସ ଘରରେ, ମୋଦିଙ୍କ ଚାଉଳରେ କୁ ପୁରେଇକିରି ବିଜୁ ଜନତା ଦଳ ବ୍ୟାଗରେ, ୟାକୁ ଓଡ଼ିଶାବାସୀ ଗ୍ରହଣ କରିବେ ନାହିଁ। ୟାକୁ ଚାରିଆଡ଼େ ପ୍ରତିବାଦ ହଉଛି। ଆଗକୁ ପ୍ରତିବାଦ ଆହୁରି ତୀବ୍ରତର ହବ। ପ୍ରତ୍ୟେକ ରାସନ ଦୋକାନରେ ଆମେ ପହଞ୍ଚିବୁ, ପ୍ରତ୍ୟେକ ଘରେ ପହଞ୍ଚିବୁ, ଯୋଉ ଘରେ ଆପଣ ମିଛି ମିଛିକା ବିଜୁ ପକ୍କା ଘର ମାରିଛନ୍ତି। ଆମେ ବାରମ୍ବାର କହିଛୁ, ପଇସା ନାହିଁ, ଲୋଗୋ କଣ ପାଇଁ ଲାଗିବ? ଆଉ ସେ ଲୋଗୋରେ ଆଶ୍ଚର୍ଯ୍ୟ ହେବେ ଆପଣ ଦେଖିକିରି, ପ୍ରଧାନମନ୍ତ୍ରୀ ଆବାସ ଛୋଟ କରି ଲେଖୁଛନ୍ତି, ବିଜୁ ପକ୍କା ଘର ଭିତରେ ଗୋଟେ ଘର କରିକି ଗୋଟେ ବିଜୁ ବାବୁଙ୍କ ମୁହଁ ବି ତା ଭିତରେ ଅଙ୍କନ କରାହେଇଛି। ଦେଖନ୍ତୁ, ବିଜୁ ଜନତା ଦଳର ଇଏ ଦୋ ନମ୍ବରୀ ରାଜନୀତି, ଇଏ ଚୋରିର ରାଜନୀତି, ଇଏ ଠକାମିର ରାଜନୀତି ଆଜି ପଦାରେ ପଡି ସାରିଲାଣି। ଓଡ଼ିଆ ଜାତିର ସ୍ୱାଭିମାନ କ୍ଷୁଣ୍ଣ ହେଇଛି। ଓଡ଼ିଆ ଜାତିର ପରିଚୟ, ସଂସ୍କୃତି, ପରମ୍ପରା କ୍ଷୁଣ୍ଣ ହେଇଛି ଏଇଥିପାଇଁ କି ଯେ କିଛି ଅଣ ଓଡ଼ିଆଙ୍କ ହାତରେ ଶାସନ ରହିଛି। ମୁଖ୍ୟମନ୍ତ୍ରୀ ଓଡ଼ିଆ ଭାଷା ବୁଝନ୍ତି ନାହିଁ, ଓଡ଼ିଆ କୁହନ୍ତି ନାହିଁ, ଓଡ଼ିଆ ଐତିହ୍ୟ କଣ ଜାଣନ୍ତି ନାହିଁ। ତେଣୁ ଏଇଠି ଆମର ଐତିହ୍ୟ ସ୍ଥାନ ହଉ, ଐତିହ୍ୟ ସ୍ଥଳୀ ହଉ, ଆମର ସଂସ୍କୃତି ହଉ, ଆମର ପରମ୍ପରା, ଖାନ ପାନ, କଥା, ଆଚରଣ, ଉଚ୍ଚାରଣ ସବୁର ମାନ୍ୟତା ହ୍ରାସ ପାଇଛି। ଯେ ଓଡ଼ିଶା ଯେଉଁଭଳି ଭାବରେ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବିଶ୍ୱ ସ୍ତରରେ ପରିଚୟ ପାଇବା କଥା, ଯଦି ଆଜି ପାଇପାରି ନାହିଁ, ୟାର ସବୁ ଦାୟିତ୍ୱ ଖୋଦ ଓଡ଼ିଆ ନ ବୁଝୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡରେ ପଡୁଛି। କୋଉ ଖୁସିରେ ଓଡ଼ିଆମାନେ ଯାଇକି ଗୁଜରାଟରେ କାମ କରୁଛନ୍ତି? ଏଇଠି ଚାକିରି ନ ପାଇ, ନିଯୁକ୍ତି ନ ପାଇ, କୌଣସି ନିଯୁକ୍ତିର ସୁଯୋଗ ନଥାଇ ଘର ଲୋକ ଛାଡି ସେଠି ଯାଇକି ସ୍ତ୍ରୀମାନେ ତାଙ୍କର ଦେହ ବେପାର କରୁଛନ୍ତି।
ଦେଖନ୍ତୁ, ଏଇ ସରକାର, ବିଜୁ ଜନତା ଦଳ ସରକାର ମହିଳା ନୁହେଁ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ଅପରାଧୀଙ୍କୁ ସୁରକ୍ଷା ଦଉଛନ୍ତି। 120 ଦିନ ହେଇଗଲା, ଆଇନ କହୁଛି 90 ଦିନ ଭିତରେ ଚାର୍ଜସିଟ୍ ହବା କଥା।
ଏବେ ରଖନ୍ତୁ, ରଖନ୍ତୁ।
ଏବେ ଯାକେ ବି
ଲେଟ୍ ହଉଛି, ରଖନ୍ତୁ।
ଏହି ସଭାରେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କେବଳ ଲେଖାଶ୍ରୀ ସାମନ୍ତସିଂହାରଙ୍କ ଗୁମର ଖୋଲି ନଥିଲେ, ସେ ଲେଖାଶ୍ରୀଙ୍କୁ ଖୋଲା ଚ୍ୟାଲେଞ୍ଜ କରିଥିଲେ। ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଥିଲେ, ଏମ୍ପି ଲ୍ୟାଡ୍ ଫେରିଯାଏ ନାହିଁ, ଏତିକି ବି ଲେଖାଶ୍ରୀ ଜାଣିନାହାନ୍ତି। ମୁଁ ଏମ୍ପି ଲ୍ୟାଡ୍ ଖର୍ଚ୍ଚ କରିପାରିନାହିଁ, ଫେରି ଯାଇଛି ବୋଲି ଲେଖାଶ୍ରୀ ମିଛ ପ୍ରଚାର କରୁଛନ୍ତି। ଯଦି ମୋର ଏମ୍ପି ଲ୍ୟାଡ୍ ଫେରି ଯାଇଥିବ, ଲେଖାଶ୍ରୀ ପ୍ରମାଣ କରିଦେବେ, ତେବେ ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି, ଆଜିଠାରୁ ରାଜନୀତି ଛାଡ଼ିଦେବି ବୋଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଥିଲେ। ସେ ଲେଖାଶ୍ରୀଙ୍କୁ ଚ୍ୟାଲେଞ୍ଜ କରିଥିଲେ, ଆଉ ଯଦି ପ୍ରମାଣ କରି ନ ପାରିବେ ଲେଖାଶ୍ରୀ ଦିଦି, ଆପଣ କ'ଣ କରିବେ କୁହନ୍ତୁ ବୋଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ କହିଥିଲେ। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।
ଦିଦି, ଆପଣ ଏତିକି ଜ୍ଞାନ ତ ରହିବା କଥା, ଏମପି ଲ୍ୟାଡ ଫେରିଯାଏ ନାହିଁ। 10 ପିଢି ପରେ ବି ଜଣେ ଏମପି ତାକୁ ଖର୍ଚ୍ଚ କରିବ, ପରବର୍ତ୍ତୀ ଏମପି ଲ୍ୟାଡ ଫେରି, ଏତିକି ଜ୍ଞାନ ବି ଆପଣଙ୍କର ନାହିଁ। ଭଉଣୀ ଭାଇମାନେ,
ସେ ଲେଖାଶ୍ରୀ ସାମନ୍ତସିଂହାର କ'ଣ କାମ କରିଛନ୍ତି, ସେ କ'ଣ କହିବେ? ତାଙ୍କର ତ ସେ ଯାହା କହିଛନ୍ତି ମୁଁ ଆଜି ଶୁଣେଇଲି, ବିଜେଡ଼ି ସରକାର ବିଷୟରେ, ନବୀନ ବାବୁଙ୍କ ବିଷୟରେ ସେ ଯାହା କହିଛନ୍ତି। ତେଣୁ ତାଙ୍କର ଘୋଷା ବିଦ୍ୟା କହୁଛନ୍ତି। ମୁଁ କାମ କରିଛି କ'ଣ, ମୋ ରିପୋର୍ଟ କାର୍ଡ଼ ବଣ୍ଟା ହେଉଛି, ପବ୍ଲିକ ଜାଣିଛନ୍ତି, ଦୃଶ୍ୟମାନ ଅଛି।